ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଆସନ୍ତା 11ରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଥିବା ବେଳେ ପ୍ରଚାର ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟା ସୁଦ୍ଧା ନେତାମାନେ ପ୍ରଚାର ମଇଦାନ ଛାଡ଼ିବେ। ତେବେ ଆସନ୍ତା ନଭେମ୍ବର 14ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶେଷ ପ୍ରଚାର ମହାମେଣ୍ଟକୁ ଦେଇଛି 65 ଭୋଲ୍ଟର ଶକ୍ତ ଝଟକା, ଯାହାଫଳରେ ମହାମେଣ୍ଟର ନେତାମାନଙ୍କ ନିଦ ହଜିଯାଇଛି। ଦର୍ଶକ ବନ୍ଧୁ, ବିହାରରେ ନିଜର ଶେଷ ନିର୍ବାଚନୀ ରାଲିରେ ଏମିତି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପଶ୍ଚିମ ଚମ୍ପାରନର ବେଟିହାଠାରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଥମ ପର୍ଯ୍ୟାୟରେ 121 ମତଦାନ କେନ୍ଦ୍ରରେ 65% ମତଦାନ ହୋଇଥିବା ଉଲ୍ଲେଖ କରିଥିଲେ। କହିଥିଲେ, ରାଜ୍ୟରେ ପୁଣି ଥରେ ଏନଡିଏ ସରକାର ଗଠନ ହେବ। ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବହୁ ସଂଖ୍ୟାରେ ମତଦାନ କରି ଦ୍ୱିତୀୟ ପର୍ଯ୍ୟାୟ ରେକର୍ଡ ଭାଙ୍ଗିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ଦିନରେ ପ୍ରଚାର କରି କହିଥିଲେ କି ପୁଣି ଥରେ ଏନଡିଏର ଶପଥ ସମାରୋହକୁ ଆସିବେ। ଖାଲି ସେତିକି ନୁହେଁ, ନିଜର ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ଓ କଂଗ୍ରେସକୁ ଟାର୍ଗେଟ କରି ପ୍ରବଳ ବର୍ଷିଛନ୍ତି। ପୂର୍ବରୁ ବିହାରରେ ଏନଡିଏ ସରକାର କରିଥିବା ବେଳେ ବିକାଶର କଥା ଉଠାଇଛନ୍ତି ଏବଂ କହିଛନ୍ତି, ଆରଜେଡି ଓ କଂଗ୍ରେସ ବିହାରବାସୀଙ୍କୁ ବାଟବଣା କରୁଛି। ତେବେ ଏହି ନିର୍ବାଚନ କେବଳ ଆରଜେଡି ଓ କଂଗ୍ରେସକୁ ହରାଇବା ପାଇଁ ନୁହେଁ, ବରଂ ଯେଉଁମାନେ ଯୁବପିଢ଼ିଙ୍କ ମଧ୍ୟରେ ଘୃଣା ଭାବ ଆଣୁଛନ୍ତି, ସେହିମାନଙ୍କୁ ବୁଦ୍ଧି ଶିଖାଇବା ପାଇଁ। ତେବେ ପ୍ରଚାରର ଶେଷ ଦିନରେ ମୋଦିଙ୍କ ହାଇ ଭୋଲ୍ଟେଜ ପ୍ରଚାର ମହାମେଣ୍ଟର ନେତାଙ୍କ ନିଦ ହଜାଇ ଦେଇଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।